ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟରେ ଏସ୍ସିଇଆର୍ଟି ଓ ଓସେପା ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା ରାଜନଗର ବ୍ଲକର ବଳରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମଡେଲ ଏଫ୍ଏଲ୍ଏନ୍ ବିଦ୍ୟାଳୟ ଭାବରେ ଚୟନ କରାଯାଇଛି। ଏହି ବିଦ୍ୟାଳୟର ପରିବେଶ ଅତ୍ୟନ୍ତ ଆକର୍ଷଣୀୟ ଓ ଶିକ୍ଷଣୀୟ। ବିଦ୍ୟାଳୟର ଶ୍ରେଣୀ ବାହାର କାନ୍ଥରେ ରହିଛି ସଂଖ୍ୟା ଓ ଭାଷା ବିଷୟର ଆକର୍ଷଣୀୟ ଚିତ୍ର ବିଚିତ୍ର। ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁସ୍ଥତାକୁ ପରୀକ୍ଷା କରିବା ପାଇଁ ରହିଛି ଉଚ୍ଚତା ମାପକ ଯନ୍ତ୍ର ଓ ଓଜନ ମାପକ ଯନ୍ତ୍ର। ଶ୍ରେଣୀ ଭିତରେ ଚାରୋଟି କୋଣ ରଖାଯାଇଛି, ଯଥା ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ, ପରିବେଶ ଓ ଡିଜିଟାଲ କୋଣ। ପରିବେଶ କୋଣରେ ପରିବେଶ ସମ୍ବନ୍ଧୀୟ ଶିକ୍ଷଣ ସାମଗ୍ରୀର ଚିତ୍ର ବା ମଡେଲ, ଯଥା ଫୁଲ, ଫଳ, ଚାଙ୍ଗୁଡ଼ି, ଆମ ପରିବାର ସଦସ୍ୟ, ବିଭିନ୍ନ ପଶୁପକ୍ଷୀ, ସ୍ଥଳଚର ଓ ଜଳଚର ଜୀବ, ଗାଡ଼ି ମୋଟରର ମଡେଲ ଇତ୍ୟାଦି ପିଲାଙ୍କ ହାତ ପାହାନ୍ତାରେ ରଖାଯାଇଛି। ସଂଖ୍ୟା ଜ୍ଞାନ କୋଣରେ ରହିଛି ଜିକେ କିଟ୍, ବିଲ୍ଡିଂ ବ୍ଲକ୍, ଖେଳଣା ସଂଖ୍ୟା, ମୁଦ୍ରା, ନୋଟ୍, ମାଳି, ଜ୍ୟାମିତିକ ଆକୃତି, ତରାଜୁ, ମିଶାଣ ବାକ୍ସ, ଗୁଣନ ପେଟି, ସଂଖ୍ୟା ମାଛ, ଗୁଣନୀୟକ ପେଟି, ସଂଖ୍ୟାର ଫ୍ଲେକ୍ସ ଇତ୍ୟାଦି। ଉଭୟ ଶିକ୍ଷକ ଓ ପିଲା ପଢ଼ିବା ସମୟରେ ଏହାକୁ ବ୍ୟବହାର କରି ଆନନ୍ଦରେ ଶିଖିଥାନ୍ତି। ସାକ୍ଷରତା କୋଣରେ ରହିଛି ଅକ୍ଷର ଗ୍ରିଡ୍, ମାତ୍ରା ଗ୍ରିଡ୍, ଯୁକ୍ତାକ୍ଷର ଗୁଚ୍ଛ, ଶବ୍ଦ ମାଛ, ଶବ୍ଦ ବହି, ଗପ ଫ୍ଲେକ୍ସ, ଚିତ୍ରକାର୍ଡ, ପତ୍ରାଙ୍କନ ବହି, ବଡ଼ ବହି ଇତ୍ୟାଦି।
ହେଲା, ଗୋଟେ କୁହ, ଦିଟା କୁହ, ଯେ ତିନିଟା କହିପାରିବ ବହୁତ ଭଲ କଥା। ଠିକ ହେଲା, ମୁଁ ଜଣେ ଜଣେ ଡାକିବି। ସେମିତି କିଛି ନାହିଁ।
ବସା ତିଆରି କଲା, ସେଇଠି ଅଣ୍ଡା ଦେଲା। ଏବେ ଚଢେଇ କାହା ପାଖରେ ଅଛି ଦେଖେଇଲ?
ଏଇଟା କି ଚଢ଼େଇ?
ତା ବସା ଭାଙ୍ଗି ଦେଲା। କାହାର ବସା ଭାଙ୍ଗିଲା? ଚଢେଇର ବସା। ସମସ୍ତେ ଏଇଟା କଣ? ହସ ଖେଳ। ଏଇ ଜିନିଷଟା କଣ?
ସେହିପରି ଡିଜିଟାଲ କୋଣରେ ରହିଛି କମ୍ପ୍ୟୁଟର, DVD, CD, ଇ କଣ୍ଟେଣ୍ଟ ଇତ୍ୟାଦି। ଏହା ସହିତ ପିଲାମାନେ ଆମ କଳା ଓ ସଂସ୍କୃତିକୁ ମନେ ରଖିବା ପାଇଁ ନଡ଼ିଆ ପତ୍ର, କାଗଜ, ତାଳପତ୍ର ଇତ୍ୟାଦିକୁ ବ୍ୟବହାର କରି ବିଭିନ୍ନ ଖେଳଣା ମଧ୍ୟ ପ୍ରସ୍ତୁତ କରିଥାନ୍ତି।
ବଳରାମପୁର ଉପର ବିଦ୍ୟାଳୟର ସଭ୍ୟା ଅଛି ଆଉ ମୁଁ ପିଲାମାନଙ୍କୁ ଗୋଟେ ଗପ କହି ଶୁଣାଇବାକୁ ଚାହୁଁଛି।
ମାଆମାନେ ବିଦ୍ୟାଳୟକୁ ଆସି ପିଲାଙ୍କୁ ଗପ ଶୁଣାନ୍ତି, ଝୋଟି ଶିଖାନ୍ତି। କୁନି କୁନି ପିଲାମାନେ ଏହି ସାମଗ୍ରୀକୁ ବ୍ୟବହାର କରି ଖୁସି ମନରେ ପାଠ ମଧ୍ୟ ପଢ଼ନ୍ତି।